ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଓଡ଼ିଶାରେ ପ୍ରଥମ କରି ନିମାପଡ଼ା ତହସିଲରେ ଉତ୍କର୍ଷ ଇ-ସେବାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏହି ଉତ୍କର୍ଷ ଇ-ସେବା ପୋର୍ଟାଲ ମାଧ୍ୟମରେ ଜନସାଧାରଣ ବିଭିନ୍ନ ପ୍ରମାଣପତ୍ର ଆବେଦନ ଅଭିଯୋଗ କରିବା ସହ ଅଭିଯୋଗର ସ୍ଥିତି ଯାଞ୍ଚ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍କର୍ଷ ନିମାପଡ଼ା ମଞ୍ଚରେ କରିଥିବା ଘୋଷଣା ଅନୁଯାୟୀ ଆଜି ନିମାପଡ଼ା ତହସିଲରେ ଉତ୍କର୍ଷ ଇ-ସେବାର ଶୁଭାରମ୍ଭ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହଯୋଗରେ ଆରମ୍ଭ ହୋଇଥିବା ଏହି ସେବାର ଉପଯୋଗ କରି ଜନସାଧାରଣ ସମସ୍ତ ସେବା ଡିଜିଟାଲ ମାଧ୍ୟମରେ ପାଇପାରିବେ। ସମଗ୍ର ଓଡ଼ିଶାରେ ପ୍ରଥମେ ତହସିଲ ଭାବେ ନିମାପଡ଼ା ତହସିଲରେ ଏହି ସେବା ଆରମ୍ଭ କରାଯାଇଛି।
ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ମ୍ୟାଡ଼ାମ ତାଙ୍କର ବିଜି ସେଡ୍ୟୁଲରୁ ଆମର ଅନୁରୋଧ ରକ୍ଷା କରି ଆସିକରି ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଯେଉଁ ରାଜସ୍ୱ ସେବା, ବିଭିନ୍ନ ରାଜସ୍ୱ ସେବା ଅଛି, ତାକୁ କେମିତି ଆହୁରି ସହଜରେ ସରଳ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେଇଥିପାଇଁ ଆମର ନିମାପଡ଼ା ତହସିଲଦାରଙ୍କର ଉଦ୍ୟମ, ମ୍ୟାଡ଼ାମଙ୍କର ଦିଗ୍ଦର୍ଶନ ଆଉ ଏସ୍ବିଆଇର କୋଅପରେସନ୍ ଯୋଗୁଁ ଏହା ସମ୍ଭବ ହୋଇଛି। ଏହି କିଓସ୍କ ମାଧ୍ୟମରେ ଲୋକ ତାଙ୍କର ବିଭିନ୍ନ ପ୍ରକାର ଆମର ରାଜସ୍ୱର ଯେଉଁ ମିସଲାନିୟସ୍ ସାର୍ଟିଫିକେଟ୍ ହଉ, ଇସି ହଉ କିମ୍ବା ଗ୍ରିଭାନ୍ସ ହଉ, ସବୁ ଏଇଠି ଲଜ୍ କରିପାରିବେ ଏବଂ ତାର ଷ୍ଟାଟସ୍ ବି ଜାଣିପାରିବେ। ଆଉ ଆମେ ୟାକୁ ଆହୁରି ଅଧିକରୁ ଅଧିକା ସେବା ସାଙ୍ଗରେ ଧୀରେ ଧୀରେ ଇଣ୍ଟିଗ୍ରେଟ୍ କରିବା ପାଇଁ ପ୍ଲାନ୍ ରଖିଛୁ ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତାକୁ କରିବୁ ବୋଲି ଭାବୁଛୁ। ଏଇଟା ପାଇଲଟ୍ ବେସିସ୍ରେ ଆମେ ଏଇଠି ଇନିସିଏଟ୍ କରିଛୁ ମ୍ୟାଡ଼ାମଙ୍କର ଗାଇଡ଼ାନ୍ସରେ। ତେଣୁ ଏଇ ସେବା ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିଛୁ ଲୋକଙ୍କୁ ବହୁତ ସୁବିଧା ହେବ। ସହଜରେ ସେମାନେ ଆଉ ଅପେକ୍ଷା କରିବେନି କାହାକୁ, ତାଙ୍କର ନିଜର ମାନେ ଜମିଜମା ସମ୍ବନ୍ଧୀୟ କିମ୍ବା କୌଣସି ଗ୍ରିଭାନ୍ସ ସମ୍ବନ୍ଧୀୟ ତଥ୍ୟ ପାଇପାରିବେ ଏଇ କିଓସ୍କ ମାଧ୍ୟମରେ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।